Welcome to our new vlog. ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଉ ଏବେ ଆମେ ଦୁଇ ଜଣ ରେଡ଼ି ହେଇକି ବାହାରିଛୁ କୁଆଡ଼େ ନା ବାବୁଙ୍କୁ ଟିକେ ସେଭିଂ ହେବାର ଅଛି ଆଉ ହେୟାର କଟ୍ କରିବାର ଅଛି, because ଆମେ ତାପରେ ଗୋଟେ ଟୁର୍ ପ୍ଲାନ୍ କରୁଛୁ। ତ ସେଇଥିପାଇଁ କି ଟିକେ ସେ ଷ୍ଟାଇଲ୍ ମାରିବେ ଏ ଯୋଗୁଁ ଆମେ ବାହାରୁଛୁ ଟିକେ ସାଲନ୍। ତାପରେ ବହୁତ ସାରା କାମ ଅଛି, ଟିକେ ଏମିତି ବୁଲାବୁଲି ବି କରିବାର ଅଛି। ଭୋକ ବି ବହୁତ ଜୋର ଲାଗିଲାଣି, ଆଗେ ଟିକେ କ'ଣ ଖାଇବା, ଦେନ୍ ଯିବା ସାଲନ୍। ସାଲନ୍ରୁ ଆଉ ଟିକେ ଅଲଗା କାମ ଅଛି। ମୁଁ କୁଆଡ଼େ କ'ଣ ଯାହା ପ୍ଲାନ୍ କରୁଛି, ଯାହା ଯିବା ଆସିବା ଯୁଆଡ଼େ କରୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଭ୍ୟୁଅର୍ସ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆମେ ଦୁଇ ଜଣ ଏଇନା ବାହାରିଲୁ ରେଡ଼ି ହେଇକି। ହାଇ କୁହ।
ହାଇ।
ଗାଡ଼ି ଟୁଁ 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 ହେଲାଣି। ଏ ଗାଡ଼ିର ସବୁଠୁ ଭଲ ଜିନିଷ, ମୋ ସିଟ୍ ବେଲ୍ଟ ନ ଦେଲା ଯାଏ ଟୁଁ ଟୁଁ ମାନେ ଟୁଁ ଟୁଁ ହୁଏନି।
ଏଇଟା ଫାଷ୍ଟ 10 ସେକେଣ୍ଡ ଭଳିଆ ହଉଛି, 5 ସେକେଣ୍ଡ, 10 ସେକେଣ୍ଡ।
ହଁ, ତାପରେ ହେଉଛି ମାନେ ବନ୍ଦ ହେଇଯାଉଛି। କିନ୍ତୁ ଆମର ଯୋଉ 5 ଯେମିତିକି ପୁରା 60 ସେକେଣ୍ଡ ଯେ ହେଉଛି ପୁରା, ଆଉ ଏଇଥିରେ ଗୋଟେ 10 ସେକେଣ୍ଡ ଭଳିଆ ତ ଚଳୁଛି। ମୁଁ ବେଳେ ବେଳେ ଇଚ୍ଛା ହେଲେ ଦଉଛି, ଇଚ୍ଛା ହେଲେ ନ ଦଉଛି। ଗୋଡ଼ ହାତ ଟେକି ଟେକି ଚକମାଲି ପକେଇକି ବସୁଛି, କିନ୍ତୁ ପଛରେ ମୋର ହେଇପାରେନି।
ଆକ୍ଚୁଆଲି କଣ ଲୋକାଲ ଭିତରେ ଜଷ୍ଟ ଚଲେଇବା ପାଇଁ ହେଲେ ଦରକାର ପଡେନି।
କିନ୍ତୁ ସିଏ ପୁରା two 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 siren ଦଉଥିବ, ମତେ ବହୁତ ବିରକ୍ତି ଲାଗେ।
ସେଟା ତମେ ବାଧ୍ୟ, ତମେ ସିଟ୍ ବେଲ୍ଟ ଲଗେଇବ।
ତ ଆମେ ଏବେ ବାହାରିଲୁ ଆରାମସେ। ଆପଣମାନେ ବି ଆମ ସହିତ ଚାଲନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍। ହାଇ ଚୁଇ ମୁଇ, ଧୀରେ ଚୁଇ ମୁଇ ପଛେ ଠିକରେ ଚାଲ ଯିବା। ଏଇଠି ବି ବାଡ଼ିଆ ପିଟା ହଉଛନ୍ତି ରୋଡରେ। ଆମେ ଗୋଟେ ଦେଖିବାକୁ ପାଇଲୁ, ରୋଡରେ ଏମିତି କିଏ ବାଡ଼ିଆ ପିଟା ହୁଏ? ଚପଲ ଫପଲ ଖୋଲା ଖୋଲି।
ବାଇକ୍ ଫାଇକ୍ ଗଳେଇ ପକେଇଲେଣି ସେଠି।
କଣ ଇଏ?
ପୁରା ଅଲଗା ଟାଇପର।
କିଛି ବି। ତ ଆମର ମୋମୋ ଏଇନା ବହୁତ ଜୋର ଭୋକ ଲାଗୁଥିଲା। ମୁଁ ଆପଣମାନଙ୍କୁ କହୁଥିଲି, ଏତିକି ଗରମ ଅଛି।
ଓହୋ।
ମୋ ପାଟିରେ ପଶିଗଲା ମୁଁ।
ଓହୋ, ବହୁତ ଗରମ ଅଛି।
ହଁ, ହଉଥିଲି।
ମୋମୋ ଚିକେନ।
କେମିତି ଲାଗୁଛି?
ସେଠିକାର ଟେଷ୍ଟ ଭଲ ଥିଲା।
ଆଠୁ ଭୋକ ଲାଗିଲାଣି ଜୋରେ।
ଆଠୁ ଭଲ।
ଆଉ ତମେ ଚାଇବାରକୁ କେତେ ସୁନ୍ଦର ସଜେଇ ଦେଇଛ ନା। ଏ ବାବା, ଏଇଟା କେବେ କଲ? ଫଟୋ ହଁ ନ୍ୟୁ ୟୁରେ ଲାଗିଛି। ସୋ କୋଲ୍ଡ କଫି ଧରି ଧରି ମୁଁ ଆସିଗଲି ନ୍ୟୁ you, because ଆମର ସାର୍ ସେଭିଂ କରିବେ।
ନେଲା।
ଲାଗ, କଜିଆ ଲାଗ, ଲାଗ। ମୁଁ ଶୁଣୁଛି, ଏଠି ରେକର୍ଡ କରୁଛି। ଲାଗ ଲାଗ ଲାଗ, ଆଉ ଟିକେ ଲାଗ, କଜିଆ ଲାଗ, ଲାଗ, ଆଉ କଜିଆ ଲାଗୁନ।
କାହା ସାଙ୍ଗେ?
ତମେ ଦି ଜଣ ଯାକ।
ଆପଣ କାଇଁ ହସୁଛନ୍ତି ଆଜି? କଣ ହେଇଛି?
ଖୁସି ଆଉ।
ଏ ହସିବାକୁ କଣ ମନା ହେଇଛି ନା କଣ ମତେ?
ନା, ଆଜି ଜୁସ୍ ବୋଲି ହସୁଛନ୍ତି ନା କଣ?
ଏଇଟା ଜୁସ୍ ନୁହଁ ବେ, କଫି।
ଦେଖିଲ, ହସ।
ପ୍ରକାଶର କଣ ହେଇଛି ଆଜି କହିଲୁ?
ଆଁ?
ଏ ଯୋଉ ମୋଟି ଝିଅଟାକୁ ମସାଜ ଦଉଥିଲା, ସେଇ ଯୋଉ ବେଶୀ ଖୁସି ହେଇଛି।
ସେଟା ବେଷ୍ଟ ମସାଜ।
ଏପର୍ଯ୍ୟନ୍ତ ବୁଝିପାରିଲିନି। ହେ ପ୍ରଭୁ, ସେ ବାଲାନ୍ସ ହେଇପାରୁନି କାଇଁ ଆଉ?
ସେ ପୁଣି କହୁଛି ଏଇଟା ମୋର ବେଷ୍ଟ ମସାଜ ଥିଲା। ଲଲ୍। ଆମେ ଆସିବା ପୂର୍ବରୁ ପ୍ରକାଶ ଗୋଟେ ଝିଅକୁ ମସାଜ ଦଉଥିଲା, ମାନେ ସ୍ପା କରିକି।
ପ୍ରକାଶର ମନରେ ଲଡୁ ଫୁଟିଛି।
ତ ସିଏ ତା ପରଠୁ ଆଉ ତା ଦୁନିଆରେ ରହୁଛି କଣ କେଜାଣି, କଣ ହେଇଛି ତାର। ସେ ଭାରି ଖୁସି ଜଣା ପଡୁଛି ଏବେ।
ତା ପାଇଁ ଏପର୍ଯ୍ୟନ୍ତ ବେଷ୍ଟ ମସାଜ ଥିଲା ସେ।
ହଁ, କହୁଛି ବି, ଆଉ ମୋ ପାଇଁ କି ଏଇଟା ସବୁଠୁ ବେଷ୍ଟ ମସାଜ ଥିଲା। ମାନେ କ'ଣ ତାର କଲୁ ତ ଏକ୍ସଟ୍ରା କି ବେଷ୍ଟ ମସାଜ ଥିଲା, ମୋତେ ଟିକେ କହିଲୁ। ମୋତେ ଏମିତି ହେୟାର ସ୍ପା ଦେଇକି ମସାଜ କଲାବେଳେ ବି କହିନୁ କେବେ ଯାଇ, ମ୍ୟାଡ଼ାମ୍, ମୁଁ ତମକୁ ବେଷ୍ଟ ମସାଜ ଦେଇଛି ବୋଲି।
ନେକ୍ସଟ ଟାଇମ୍ କୁହା।
ନେକ୍ସଟ ଟାଇମ୍ ମୁଁ କହିଲି ବୋଲି ତୁ କହିବୁ। ତୁ ସେ ଝିଅର କାହିଁ କହିଲୁ ବେଷ୍ଟ ମସାଜ ଦେଇଛୁ, କ'ଣ ପାଇଁ?
ସେ କହିଲା ମୋର ଏଇ ମସାଜ ଦରକାର।
ଆଚ୍ଛା, ତ ସେଇଟା ବେଷ୍ଟ ମସାଜ ହେଇଗଲା। ଆଚ୍ଛା। ତାଙ୍କର କାମ ଚାଲିଲା ଭିତରେ ମୁଁ ଟିକେ ଫେସିଆଲ୍ କରିଦେବି ନେଇ କ୍ଲିନ୍ ଅପ୍ କରିବାକୁ ଆସିଛି। ତାଙ୍କର ଲେଟ୍ ହେବ ଘଣ୍ଟେ ଭଳିଆ, ତ ମୁଁ କହିଲି ମୁଁ କାହିଁ ବସିବି, ମୁଁ ବି ଯାଉଛି କ୍ଲିନ୍ ଅପ୍ କରିନେବି ଟିକେ। ମୁଁ ବି ଆଜି ଭୁଲି ଯାଇଛି ଲିପଷ୍ଟିକ୍ ଆଣିକି ଆସିବାକୁ। ମୁଁ କହିଲି ମୁଁ ତ କିଛି କରିବିନି, ଲିପଷ୍ଟିକ୍ ଆଣିକି କ'ଣ କରିବି? ଏଇଟା ହିଁ ସବୁଠୁ ପେନଫୁଲ୍ ଜିନିଷ। ହ୍ୱାଇଟ୍ ହେଡ଼୍ସ ବାହାରିବା, ମୁହଁଟା ପାତି ମାଙ୍କଡ଼ ଭଳିଆ ନାଲି ହେଇଗଲା। ବୋଲ।
ବେଶୀ ଯିବା ଆସିବା କରି କରି ମୋ ମୁହଁର ହାଲତ ଢିଲା ହେଇଗଲାଣି। ମୋର ଭୂତବାଲା ଚେହେରା ସମସ୍ତେ ଦେଖିପାରୁଥିବେ, ଯେହେତୁ ମୋ ମୁହଁରେ ମାସ୍କ ଲାଗିଛି। ମୋତେ ଏବେ ଟିକେ ମାସ୍କକୁ 10ରୁ 15 ମିନିଟ୍ ରଖିବାର ଅଛି, ଦେନ୍ ଆକୁ ସଫା କରାହେଇଯିବ।
ମୋ କ୍ଲିନ୍ ଅପ୍ ସରିଗଲା ଆଉ ଦେଖିପାରୁଥିବେ ମୋ ଫେସ୍ କେମିତି ଗ୍ଲୋ କରୁଛି ଆଫ୍ଟର କ୍ଲିନ୍ ଅପ୍। ଚାଲନ୍ତୁ ନିଶିତ ବାବୁଙ୍କୁ ଦେଖିବା। ମୁଁ ଦେଖିନଥିଲି ନା ସାର୍ କେମିତି ହିରୋ ଲୁକ୍ରେ ବସିଛନ୍ତି, ଦେଖନ୍ତୁ। ଆରେ ଟକା ରେଡେ।
ରେଡି ହେଇଗଲି ଆଉ କଣ।
ତ ସାର୍ଙ୍କୁ ପଞ୍ଚ ଚଲେଇ ପାରିଲା ପରେ ଏଇଟାରେ ଆଉ ମାନେ ସେଟା ଅଟୋମେଟିକ୍ ଗାଡ଼ିଟା ନା, ତ ଏଇଟା ହଉଛି ମାନେ ମ୍ୟାନୁଆଲଟା, ସାର୍ଙ୍କୁ ପ୍ରୋବ୍ଲେମ ହଉଛି।
ନାଇଁ, ଏଇଟା ଆକ୍ଚୁଆଲି ସେଇଟା ଟିକେ କମ୍ଫର୍ଟେବଲ ବସିବା ପାଇଁ ମୋ ହାଇଟ୍ ହିସାବରେ। ତ ଏଇଟା ଟିକେ ଯେମିତି ଲୋ ଡାଉନରେ ବସୁଛନ୍ତି ନା, ତ ଗୋଡ଼ ଜାକିକି, ତ ସେଥିରେ ଗୋଟେ ଅଭ୍ୟାସ ହେଇଯାଇଛି ମାନେ ହଁ, ଟିକେ କମ୍ଫର୍ଟେବଲ, ଆରାମସେ ପୁରା ଚିଲ୍ ହେଇକି ବସ।
ହଁ, ଆରାମସେ ବସିବାର ଫ୍ରିଲି। ହଁ, ଡେଙ୍ଗା ଲୋକଟା ନା, ସେଇ ଯୋଗୁ।
ଏଥିରେ ଟିକେ କଷ୍ଟ ପଡୁଛି। ହଁ, କେତେଟା ହବ?
ସୋ ପ୍ରୋବ୍ଲେମ ଏଇଟା ତାଙ୍କୁ ଏବେ କ'ଣ ନା, ମାନେ ସିଏ ସେଇ ଗାଡ଼ିଟା ଅଟୋମେଟିକ୍ ଥିଲା ନା, ତ ଗୋଟେ ହ୍ୟାଣ୍ଡ ସେଟ୍ ହେଇଯାଇଥିଲା, ତ ତାଙ୍କର ମନେ ପଡୁନି ବେଳେବେଳେ ଏଇ ଗାଡ଼ିଟା ମ୍ୟାନୁଆଲ ଅଛି ବୋଲି। ସେ ଗିଅର ନ ପକେଇ ଠିଆ ହେଇଯାଉଛନ୍ତି। ତାପରେ କହୁଛି ଆଉ ମୋର ଆଚ୍ଛା, ଏଇଟା ଗିଅର ପଡ଼ିବ, ମତେ ମନେ ପଡୁନି। ତାଙ୍କୁ ଟିକେ ଏବେ ପ୍ରୋବ୍ଲେମ ଅଛି ସେ ଗାଡ଼ିଟା ଚଲେଇ ଚଲେଇକି। ଏଇଟା ବୋଧେ ଟପ୍ ମଡେଲଟା ନାଇଁ ହଉଛି ବାବୁଙ୍କର ପ୍ରୋବ୍ଲେମ।
ନା, ଟପ୍ ନାହିଁ।
ତ ଏବେ ଆମେ ବାହାରିକି ଯାଉଛୁ ଏସ୍ପ୍ଲାନେଡ୍। ସେଇଠୁ ଯଦି ହବ ମୁଁ, because ଆମେ କହୁଥିଲି ଯେମିତି ମୁଁ ବୁଲିବାକୁ ଯିବାର ପ୍ଲାନ୍ ଅଛି ଆଗକୁ, ମୁଁ ଆଜି ଯାହା ବି ହେଲେ ମୋ ଆଖି ପାଇଁକି ଲେନ୍ସ ଆଣିବି। ମୁଁ ମାଇଣ୍ଡରେ ସେଟ୍ କରିକି ଆସିଛି ଆଜି I will buy my lens.
ଆରେ ୟାର,
ଆମେ ଏବେ ଆସି ପହଞ୍ଚିଗଲୁ ଏସ୍ପ୍ଲାନେଡ୍ରେ ଆଉ ଆମେ ଭିତରକୁ ଗଲେ ମୋର ବହୁତ ସାରା ଜିନିଷ କିଣିବାର ଅଛି, ଯୋଉଟାକି
ଲମ୍ବା ଲିଷ୍ଟ ନାଇଁ, କିଣିବାଠୁ ଅଧିକ ମତେ ଲାଗୁଛି ବେଶୀ ଆଜି ଦେଖିବାର ଅଛି ସବୁ ଜିନିଷ ମାନେ।
ମୋର ବହୁତ ସାରା ଲିଷ୍ଟ ଅଛି। ମୋର ପୁରା ପ୍ରୋବ୍ଲେମ କ'ଣ ନା, ଆମେ ସବୁ ଜିନିଷ ଭୁଲି ଯାଉ। ଆସିଥିବୁ ଗୋଟେ ପୁରା ପ୍ଲାନ୍ କରିକି, ଏଇଟା ନେବାର ଅଛି, ଏଇଟା ନେବାର ଅଛି, ଏଇଟା କିଣିବାର ଅଛି, ଏମିତି କରିବାର ଅଛି, ଏଇଟା ଆଣିବାର ଅଛି, ଏଇଟା, ବଟ୍ ଗଲାବେଳକୁ ଓ ଶିଟ୍, ମୁଁ ଏଇଟା ଭୁଲି ଯାଇଛି ଆଣିବାକୁ। ଆମ ଦି ଜଣଙ୍କର ଏଇ ସେମ୍ ରୋଗଟା ଅଛି, କିନ୍ତୁ ମୋର ଟିକେ କମ୍ ଅଛି, ତାଙ୍କର ଟିକେ ଅଧିକା ଅଛି। ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ତ ବାକି ମୁଁ ଆଜି ସବୁ ମନେ ପକେଇ ପକେଇ ଆସିଛି, ମୁଁ ଆଜି କ'ଣ କ'ଣ ନେବି, କ'ଣ କ'ଣ ଦେଖିବି। ତ ଭିତରକୁ ଯାଇସାରୁ ମୁଁ ଦେଖେଇବି ଆପଣଙ୍କୁ ମୁଁ କ'ଣ କ'ଣ ଯୋଉଟାକି ମୁଁ ପ୍ଲେନ୍ରେ ୟୁଜ୍ କରିବି।
ସେଇଟା ନବ?
ଏଇଟା କି କୋଉଟା?
କ୍ୟାପ୍ଟେନ୍ ଆମେରିକା।
କୋଉଟା ଦେଖୁନ ଭଲ।
ସେଇଟା ଗୋଟେ ଅଛି, ସେ ମୁହଁ ବାଲା ଗୋଟେ ଅଛି ଦେଖ, ରାଇଟ୍ ସାଇଡ୍ଟା ସେଇଟା।
କୋଉଟା ଏଇଟା?
ହଁ, ସେଇଟା କ'ଣ ଫେସ୍ ଅଛି ଦେଖୁନ, ତଳୁ କରିକି ଦେଖ।
ଏଇଟା ବେଶୀ ଛୋଟ ଲାଗୁଛି।
ହଁ, ସାଇଜ୍ ଦେଖ ତମର ଏଇ ହିସାବରେ। ସ୍ପାଇଡରମ୍ୟାନ୍ ନେଇଯାଅ, ସ୍ପାଇଡରମ୍ୟାନ୍।
ନା ନା ନା, I hate, ମତେ ଭଲ ଲାଗେ
ହଁ। ହଁ, I hate ସ୍ପାଇଡରମ୍ୟାନ୍କୁ ହେଟ୍।
ନା। ଏଇଟା କ'ଣ, ମତେ ଭଲ ଲାଗେ।
ସେଇଟା ଦେଖ, ସାଇଜ୍ ଦେଖ ଲଗେଇକି, ବେକରେ ଲଗେଇକି ଦେଖ।
ଏଇଟା ଠିକ ହଉଛି। ହଁ, ବେକରେ ଲଗେଇକି ଦେଖିଲି।
ଆଉ ଥରେ ଦେଖ ଠିକ୍ ସେ କେମିତି।
ଆଉ କହୁନ, ତମେ ଦେଖିବ ମତେ ଏଇଥିରେ।
ହଁ। ହଁ, ହଉଛି ଠିକ୍।
ସାଇଜ୍ ଠିକ ଅଛି।
ତାପରେ ଏମିତି ଘୋଡ଼େଇ ଦେବ ବେକ ମୁଣ୍ଡ ଉପରେ।
ଶାନ୍ତି, ଥଣ୍ଡା ବି ବାଜିବନି ମତେ।
ମାନେ ଆଖି ବି ଇଏ ହବନି ନାଇଁ କି?
ଓଲଟା ପିନ୍ଧି ଅତି ଖୁସି ମୁଁ, ମାନେ ଅତି ବାଜେ ପିଲା। ଏମିତି ଏମିତି।
ହଁ, ବାସ୍, ଭଲ ଅଛି ନାଇଁ? ହେଲା, ଠିକ୍ ଠିକ୍।
ଏଇଟା ହିଁ ନେଇଯା।
ହଁ।
ଆଉ ଗୋଟେ ମତେ ପର୍ସ ଦେଖିବାର ଅଛି।
ପର୍ସ କ'ଣ ହବ?
ଗୋଟେ ଖୁସି ଯୋଉଟା ସେଇପଟେ ଭଲ ଥିଲା, ମୁଁ ଦେଖିଛି।
ଏଇଟା।
ହଁ, ଏଇଟା ଭଲ ଲାଗୁଛି ନା କୋଉଟା ଭଲ ଲାଗୁଛି ନା ପିଙ୍କଟା ହିଁ ଭଲ ଲାଗୁଛି ନା?
ହଁ।
ସୁନ୍ଦର ଲାଗୁଛି, କ୍ୟୁଟ୍ ଲାଗୁଛି ନା?
ୟେସ୍। ଇଆଡ଼େ ଦେଖିଲ।
ତିନିଟା କିଣା ହେଇଯିବ, ଦେନ୍ ଆମେ ଉପରକୁ ଯିବା।
ମାସ୍କ ପୁରା ତଳେ ପଡ଼ିଗଲା।
କୋଉଠି ତଳେ? କୋଉଟା ମତେ ସୁଟ୍ କରିବ? ବ୍ରାଉନ୍ ନା ହେଜେଲ, ପିଓର ହେଜେଲ?
ଗ୍ରୀନ୍ ଅଛି, ଗ୍ରେ, ହେଜେଲ। ମୁଁ କହିବି ତ ଏମିତି ହିଁ ନିଅ।
ବ୍ଲୁ ନେବି, ସେଇ ବ୍ଲୁ ନେଇଯିବି ରିପିଟେଡଲି।
ହଁ।
ରିପିଟ୍ କରିଦେବି ସେଇ ବ୍ଲୁ।
ହଁ, ତାଠୁ ଟିକେ ଅଧିକ ହବ ଏଇଟା।
ନା, ଆଉ ଅଧିକା ହେଲେ ବହୁତ ଡାର୍କ ହେଇଯିବ ମୋ ଆଖି।
ମାନେ ଭଲ ଲାଗିବ, ଡାର୍କ ହେଇଯିବ। ଏଇଟା ହିଁ ଠିକ୍ ହବ, ନହେଲେ ଗ୍ରୀନ୍ ଏଇଟା ଅଛି।
ନା, ଗ୍ରୀନ୍ ନେବିନି। ଇଫ୍ ନେବି ଯଦି ପିଓର ହେଜେଲ୍ ନେବି, ନହେଲେ ସେ ବ୍ଲୁ ନେବି।
ତମ ଇଚ୍ଛା।
ସପିଂ ସରିଗଲା, ଏବେ ଆମେ ବାହାରୁଛୁ।
କୁଆଡ଼େ ଯାଉଛନ୍ତି?
ଖାଇବାକୁ, ଭୋକ ଲାଗିଲାଣି ଅଫକୋର୍ସ।
କ'ଣ ଖାଇବ ଆଜି?
ଆଇଁଷ।
ଆଇଁଷରେ କ'ଣ ଖାଇବ?
ଆଇଁଷରେ ଆଇଁଷ ଖାଇବି।
ଆଇଁଷରେ କ'ଣ ଖାଇବ? ଆଇଁଷ ବହୁତ ପ୍ରକାର ଅଛି।
ଯାହା ଇଚ୍ଛା ହବ। ଓହୋ, ଆସିକି ପହଞ୍ଚିଲୁ ଫୁଡ୍ ଷ୍ଟେ। ଏଇଠି କ'ଣ ସେ ମୋତେ ଚାମ୍ପ ବ୍ୟାମ୍ କହିଲେ ଖୁଆଇବେ, ଆଉ ମୁଁ ଚାମ୍ପ କେବେ ଖାଇନି। କୁଆଡ଼େ ପଳେଇଲେ ସେଠି ଯାଇକି ମୁଁ ଖୋଜୁଛି ଗାଡ଼ି ପାଖରେ। ଖାଇବା ଆସିଗଲା, ଚାମ୍ପ, ଏଇଟା ଲାଛା ପରାଠା। ମୁଁ ଜାଣିନି ଚାମ୍ପଟା କେମିତି ଲାଗିବ, ବଟ୍ ଟ୍ରାଏ କରିବା ଆଜି ଚାମ୍ପଟା। ମୁଁ ଟ୍ରାଏ କରେ, ମୁଁ ରିଭ୍ୟୁ ଦେବି ତାପରେ କେମିତି ଲାଗିଲା ମୋତେ।
ତ ଖାଇକି ଦେଖ କେମିତି ଲାଗୁଛି। ଏଇଠୁ ଖାଅ, ମସଲା ଟିକେ ଲଗେଇକି ଖାଅ।
ରାଗ ନାହିଁ।
ନାଇଁ, ଭଲ ନା? ତମ ପାଇଁ ତ ଭଲ। ତ ଏଇଠି ଆକ୍ଚୁଆଲି ମୁଁ ଆଗରୁ ଆସିକି ବି ଖାଇଛି, ବହୁତ ଭଲ ଲାଗେ। ଆର ବିରିୟାନୀ ବି ବହୁତ ବଢ଼ିଆ।
ମୁଁ ଆଗରୁ ବିରିୟାନୀ ହିଁ ଖାଇଛି ଏଇଠି।
ସ୍ପେଶାଲି ହଁ, ବିରିୟାନୀଟା ଭଲ ଆଉ ଚାମ୍ ବି। ମୁଁ ବହୁତ ଲେଟ୍ ଆଜି ଆକ୍ଚୁଆଲି ଆସିଲି। ଭଲ ଲାଗିଲା।
ମାନେ ବାବୁ ମାନିଲେ ତାଙ୍କ ନିଜ ମୁହଁରେ ସେ ହଉଛନ୍ତି ମୂର୍ଖ।
କେତେବେଳେ କହିଲି?
କେତେବେଳେ କହିଲ?
ମୁଁ କହିଲି ସାମ୍ନା ବାଲାକୁ ତୁମେ ଜଣେଇବ କାହିଁକି ତମେ ଜାଣିନ କିଛି ବୋଲି। ତମେ ଏମିତି ପ୍ରିଟେଣ୍ଡ କରିବ ଯେ ତମେ ଜାଣିଛ ଆଉ ତମେ ଜାଣି ତାକୁ ପଚାରୁଛ, ଦେଖିବା ସେ କହିପାରୁଛି କି ନାହିଁ।
ନା, ତମେ
ସେ ଆନ୍ସର କହିଥିଲା ପରେ ତମେ ଜାଣିଦେଲ ଆନ୍ସରଟା।
ତମେ କଣ କହିଲ ମତେ ଆଉ ଟିକେ ପୂର୍ବରୁ?
ଏ ତ କହିଲି।
ନା, ତମେ ଏଇଆ କହିନ। ତମେ କହିଲ, ତମେ କାହିଁ ସାମ୍ନା ବାଲାକୁ ଜଣେଇବ ତମେ ମୂର୍ଖ ବୋଲି।
ୟେସ୍। ମୁଁ ଜମା କହିନି ଏମିତି।
ଏଇଟା କହିଲ ତ, ତାପରେ ତମେ ଏଇଟା ମତେ ପଚାରିଲ, ମତେ କହିଲ, ତାପରେ ତମେ ମୂର୍ଖ।
ମୁଁ ଜମା କହିନି। ମୁଁ ଜମା କହିନି।
ହେଲା, ତମେ ମତେ ଜଣେଇବାକୁ ଚାହୁଁନଥିଲ ତମେ ମୂର୍ଖ ବୋଲି। ଚାଲ, ଏମିତି ଚାଲ ସିଧା। ତମ ଗୋଡ଼ରେ ପେଁ ଗାଳି ଲାଗିଛି। ଏ ଘୁଷାରିକି ଯାଉଛ। ଆମର ସବୁ ଜୋତା ଦେଖିବେ କେତେ ସାଇଜ ହେଇକି ଥୁଆ ହେଇଛି, ଆଉ ସେଠି ଅଧା ଜୋତା ଆମର ପଡ଼ିଛି। ଏତେ ସୁନ୍ଦର ଭାବରେ ଜୋତା ଥୁଆ ହେଇଛି। ଏଇଠି ଜୋତା ଥୁଆ ହେଲା। ଫାଇନାଲି ଘରେ ଆସି ପହଞ୍ଚିଗଲୁ ବହୁତ ଟାୟାର୍ଡ଼ ପରେ। ମୋ ମନ ଦୁଃଖ, ମୁଁ ଏଇନା ଆସିକି ଟିକେ ଲେନ୍ସଟା ଟ୍ରାଏ କରିଥାନ୍ତି। ବାକି ମୁଁ ତାର ଯେଉଁ ଲେନ୍ସ ଯେଉଁଥିରେ ରଖନ୍ତି, ସେ ଯେଉଁ ବକ୍ସଟା ମୁଁ ଯାଜପୁରରେ ଛାଡ଼ି ଦେଇ ଆସିଛି।
କିନ୍ତୁ
ଆଉ ମୋ ମନ ଘୋର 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 ଦୁଃଖ। ସେଇଥିପାଇଁ ମୁଁ ଯେତେବେଳେ ବାବୁଙ୍କୁ କହିଲି ମୁଁ ଆଉ ଗୋଟେ କିଣିକି ଆଣିବି, ମୋତେ କହିଲେ ଯେ ଘରେ ଥିବ। ଥିଲେ ଏକ୍ସଟ୍ରା ହେଇଯିବ, କ'ଣଟା ଅସୁବିଧା ହେଇଯିବ? ନା ନା, ଏକ୍ସଟ୍ରା କ'ଣ କରିବ?
ହଁ ତ ଅନନେସେସରି ଖର୍ଚ୍ଚ କାହିଁ କରିବ, ମୁଁ ସେଇଆ କହିବି।
ବାह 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 ବାह, ମାଇ ଟ୍ୟାଲେଣ୍ଟେଡ୍ ପର୍ସନ୍। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ସମସ୍ତେ କମେଣ୍ଟ କରିକି ଜଣାଇବେ। ଆଣ୍ଡ ହଁ, ଯେଉଁମାନେ ନୂଆ ୟୁଜର୍ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ଆପଣମାନଙ୍କୁ।
ବଟ୍ ତମେ ଏଇଟା ଆଣିଲ ତ ଖୋଳଟା କାହିଁକି ଆଣିଲନି ଛୋଟଟା ଯୋଉଥିରେ ରୁହେ?
ସେଇ ଲେନ୍ସଟା ସେଥିରେ ପଶିଥିଲା ନା, ମୁଁ ଭୁଲି ଯାଇଛି ନା, ସେଟା ସେ ଆଉ ଗୋଟେ ଡବାରେ ରହିଯାଇଥିଲା।
ତ ଆ ଭିତରେ ପଶିକି ଆଣିଥାନ୍ତ ନା ଏଇଟା। ୱାଓ, ତମେ କେଡ଼େ କେଡ଼େ ଚାଲାକ।
I know that, thank you. ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଛି ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଢେର ସାରା ଭଲ ପାଇବା ଏମିତି ଦେଉଥାନ୍ତୁ। Lots of love, bye bye.